କାର୍ତ୍ତିକ!
ରୁହନ୍ତୁ, ଭିତରକୁ ଯାଆନ୍ତୁନି।
କାର୍ତ୍ତିକ! ଏତେ ଅଭଦ୍ରଙ୍କ ଭଳି କିଏ ପାଟି କରୁଛି?
ଆପଣ ଏଠି?
ମୋ ଘରେ ମୁଁ ରହିବିନି ତ ଆଉ କିଏ ରହିବ?
ଏଇଟା ଆପଣଙ୍କ ଘର?
ତୁ କହ, ତୁ ଏଠି କ'ଣ ପାଇଁ ଆସିଛୁ ଆଉ ଏତେ ଜୋରରେ କ'ଣ ପାଇଁ ପାଟି କରୁଛୁ? ତୁ କାର୍ତ୍ତିକକୁ କ'ଣ ପାଇଁ ଖୋଜୁଛୁ?
ଆପଣଙ୍କ ପୁଅ କାର୍ତ୍ତିକ ମୋ ଭଉଣୀ ସହିତ ସମ୍ପର୍କ ରଖିଥିଲା। ଏବେ ମୋ ଭଉଣୀ ମା ହେବାକୁ ଯାଉଛି, କାର୍ତ୍ତିକ ପିଲାର ମା।
ତମର ମୋ ଉପରେ ଭରସା ଅଛି ନା କ୍ରିଷିକା? ତମେ ମୋ ସାଙ୍ଗରେ ଯିବ ନା?
ହେଲେ ଦିଦି କୋଉଠି ଅଛନ୍ତି?
ନାଇଁ ନାଇଁ, କ୍ରିଷିକା ଯଦି ଜାଣିବେ ଯେ ମୁଁ ଏଠିକି ଲୁଚିକି ଆସିଛି ଆଉ ତାଙ୍କ ଦିଦି ଏ କଥା ଜାଣିନାହାନ୍ତି, ତାହେଲେ ସେ ମୋ ସାଙ୍ଗରେ ଯିବା ପାଇଁ କେବେ ବି ରାଜି ହେବେନି। ଆରେ ତମ ଦିଦି ତ ମୋତେ ଆକ୍ସେପ୍ଟ କରିନେଇଛନ୍ତି, ସେଇଥିପାଇଁ ମୁଁ ତମ ପାଖକୁ ଆସିପାରିଲି ନା, ନହେଲେ କ'ଣ ମୁଁ ତମ ପାଖକୁ ଆସିପାରିଥାନ୍ତି? ହଁ, ଚାଲ, ମୁଁ ନା ତମକୁ ତାଙ୍କ ପାଖକୁ ନେଇଯିବି। ତମକୁ ଏ ହସ୍ପିଟାଲରେ ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଚାଲ।
ଠିକ ଅଛି।
ଠିକ ଅଛି, ଚାଲ କ୍ରିଷିକା।
ଆରେ ଇଏ କ'ଣ କରୁଛନ୍ତି? ଆରେ ଇଏ କ'ଣ କରୁଛନ୍ତି ଆପଣ? ଆପଣ ଏମିତି ନେଇପାରିବେନି।
ଦେଖନ୍ତୁ ଡକ୍ଟର, ପେସେଣ୍ଟ ପୁରାପୁରି ଠିକ୍ ହେଇସାରିଛନ୍ତି ଆଉ ସେ ନିଜେ ଚାହୁଁଛନ୍ତି ମୋ ସାଙ୍ଗରେ ଯିବା ପାଇଁ, ତେଣୁ ଆପଣ ତାଙ୍କୁ ଅଟକେଇ ପାରିବେନି। ଚାଲ କ୍ରିଷିକା, ଚାଲ ମୋ ସାଙ୍ଗରେ।
ଆରେ ଆରେ ରୁହନ୍ତୁ, ଶୁଣନ୍ତୁ। ଆରେ ଇଏ କ'ଣ କରୁଛନ୍ତି ଆପଣ? ଏମିତି ନେଇପାରିବେନି। ଆରେ ଆରେ ସିଷ୍ଟର, ଆରେ।
ଆପଣ ଏଇ ଶାଢ଼ୀଟା ଦେଖନ୍ତୁ ମ୍ୟାମ୍, ବହୁତ ସୁନ୍ଦର ଶାଢ଼ୀ। ଏଭଳିଆ ଶାଢ଼ୀ ଆପଣ କେବେ ବି ଦେଖିନଥିବେ।
ଏଟା କେତେ ଦାମ?
ମାତ୍ର 25,000 ଟଙ୍କା ମ୍ୟାମ୍।
ତୁ ମୋତେ କ'ଣ ବୋଲି ଭାବୁଛୁ? ଭବାନୀ ଦେବୀ ଏତେ ଶସ୍ତା ଶାଢ଼ୀ କେବେ ବି ପିନ୍ଧେନି। ମୋତେ ଏମିତି ଗୋଟେ ଶାଢ଼ୀ ଦେଖା ଯାହାର କଷ୍ଟ ହେଇଥିବ 50,000, 50,000 ଟଙ୍କା ଅଛି, ଦେଖା।
ୱାଓ, କେତେ ସୁନ୍ଦର ଶାଢ଼ୀ! ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇ ଶାଢ଼ୀଟା ମୁଁ ରଖିବି। ମୁଁ ଏଇ ଶାଢ଼ୀଟା ରଖିବି।
ତମେ ଏଠି କ'ଣ ପାଇଁ ଆସିଲ?
ଶାଢ଼ୀବାଲା ଭାଇଙ୍କୁ ଏଠିକି ଆସିବାର ଦେଖି ମା ବି ଆସିଗଲା।
ତମକୁ ମୁଁ କେତେ ଥର କହିଛି ଏଠିକି ଆସିବନି ବୋଲି। ତମେ ଏଠିକି ଆସିବା ମାତ୍ରକେ କିଛି ନା କିଛି ଗୋଟେ ଗଡ଼ବଡ଼ କରୁଛ। ଚାଲ ରଖ ତ, ଚାଲ ଚାଲ ଚାଲ।
ରୁହ।
ଦେଖିଲ ତ, ମୁଁ କହିଥିଲି ନା ତମେ ଆସିବା ମାତ୍ରକେ କିଛି ନା କିଛି ଗୋଟେ ଗଡ଼ବଡ଼ ହବ। ଏବେ ଗଡ଼ବଡ଼ ହେଇଗଲା। ଭବାନୀ ଦେବୀ ଏବେ ମୋ ଉପରେ ରାଗିବେ।
ସୁମନ, ସେ ଶାଢ଼ୀ ନେଇଯା।
ଦେଖିଲ ତ, ଯୋଉ ଥରେ ମତେ ଗାଳି କରୁଥିଲ।
ତତେ ଶାଢ଼ୀ ପସନ୍ଦ ହେଇଥିଲା ନା? ନେଇଯା।
ଆଜିକାଲି କାହାକୁ ସାହାଯ୍ୟ କରିବା କଥା ନୁହଁ, କାହାର।
ଭଲ ଚିନ୍ତା କରିବା କଥା ନୁହଁ। ଭଲ କଲେ ଖରାପ, ଲୋକ ଉଲ୍ଟା ବୁଝୁଛନ୍ତି।
ଡକ୍ଟର, ଇଏ କ'ଣ? କୃଷିକା କୁଆଡ଼େ ଗଲା?
ସେ ଗୋଟେ ପୁଅ ସାଙ୍ଗେ ଚାଲିଗଲେ।
କୋଉ ପୁଅ ସାଙ୍ଗରେ?
ତାଙ୍କ ନାଁ ବୋଧେ କାର୍ତ୍ତିକ ଥିଲା।
କ'ଣ, କୃଷିକା କାର୍ତ୍ତିକ ସାଙ୍ଗରେ ଚାଲିଗଲା? ଏମିତି କେମିତି ସେ ଚାଲିଗଲା? ଇଏ କ'ଣ ଡକ୍ଟର? ଆପଣଙ୍କ ହସ୍ପିଟାଲକୁ କିଏ ଜଣେ ଆସିବ ଆଉ ଆପଣଙ୍କ ପେସେଣ୍ଟକୁ ନେଇକି ଚାଲିଯିବ, ଏମିତି କେମିତି ସେ ନେଇଯିବ? ଆପଣ କାହିଁକି ଅଟକେଇଲେନି?
ଦେଖନ୍ତୁ, ଆପଣ ଭଉଣୀ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି। ଆମେ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲୁ। ଜଣେ ଆଡଲ୍ଟ ଯଦି ହୋସରେ ଥିବା ଅବସ୍ଥାରେ ଡିସଚାର୍ଜ କରିବା ପାଇଁ କହିବେ, ଆମେ ତାକୁ କେମିତି ଅଟକେଇବୁ? ଆପଣ ଯାହା କହିବାର ଅଛି ଆପଣ ଭଉଣୀକୁ କୁହନ୍ତୁ, ଆମକୁ ନୁହେଁ।
ମୋ ଭଉଣୀକୁ ମୁଁ କ'ଣ କହିବି? ତାକୁ ମୁଁ କେମିତି ବୁଝେଇବି? ସେ ତ ଏବେ ନିଜକୁ ଭାବୁଛି ସେ ବହୁତ ବଡ଼ ହେଇଯାଇଛି। ସେ ନା ଦୁନିଆକୁ ବୁଝିଛି ନା ନିଜର ଅବସ୍ଥା କ'ଣ ହେଇଛି ସେ କଥାକୁ ସେ ବୁଝିପାରୁଛି। ତାକୁ ମୁଁ କେମିତି ବୁଝେଇବି? ସେ ଯୋଉ ଦୁନିଆକୁ ଏତେ ଭଲ ବୋଲି ଭାବୁଛି ନା, ସେ ଦୁନିଆ ଏତେ ଭଲ ନୁହଁ। ତା ନହେଲେ ସେ କାର୍ତ୍ତିକ ସହିତ କେବେ ବି ଯାଇନଥାନ୍ତା। ହେଲେ ମୁଁ ତ ବୁଝିପାରିଛି ନା, ମୁଁ ତା ବଡ଼ ଭଉଣୀ, ମତେ ମୋ କର୍ତ୍ତବ୍ୟ କରିବାକୁ ହବ। ମୁଁ ହିଁ ମୋ କୃଷିକାକୁ ରକ୍ଷା କରିବି। ତା ଜୀବନକୁ ମତେ ସୁଧାରିବାକୁ ହବ। ସେ କାର୍ତ୍ତିକକୁ ମୁଁ ମୋ ଭଉଣୀର ଜୀବନକୁ ବର୍ବାଦ କରିବାକୁ ଦେବିନି। ମୁଁ ଏବେ ସେ କାର୍ତ୍ତିକର ଘରକୁ ଯାଉଛି। ଟଙ୍କା ଦେଇକି ତମେ ମତେ ନିଚା ଦେଖେଇବା ପାଇଁ ଚେଷ୍ଟା କରୁଛ। ଭଲ ପାଇବାଟା ସେମାନଙ୍କ ପାଇଁ କେବଳ ଗୋଟେ ନାଟକ। ତେଣୁ ମୁଁ ତମ ଆଗରେ ହାତ ଯୋଡୁଛି, ମତେ ତମ ପାଖରୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ତମେ ମୋ ଠାରୁ ଦୂରେଇ ରୁହ।
ତେଜସ୍, ରାଗିଛୁ କ'ଣ ପାଇଁ? କ'ଣ ହେଇଛି ତେଜସ୍? କ'ଣ ହେଇଛି?
କିଛି ହେଇନି ମା, କିଛି ବି ହେଇନି। କିନ୍ତୁ ତମେ ଠିକ୍ କଥା କୁହ, ଆଜିକାଲି କାହାକୁ ହେଲ୍ପ କରିବା କଥା ନୁହଁ, କାହାର ଭଲ କରିବା କଥା ନୁହଁ। ସତ କଥା।
ମୁଁ ତ ଏକଥା ସବୁବେଳେ କୁହେ, ହେଲେ ତୁ ଆଜି ବୁଝିପାରୁଛୁ। ମୁଁ ବୁଝିପାରୁଛି, ତୁ ନିଶ୍ଚୟ କୋଉ ଗରିବ ଲୋକକୁ ସାହାଯ୍ୟ କରିଥିବୁ ଆଉ ତା ବଦଳରେ ସିଏ ତତେ ହର୍ଟ କରିଥିବ, ଏଇଆ ନା? ମୁଁ ଜାଣିପାରୁଛି। ଡେରି ହଉ ପଛକେ, ବୁଝି ତ ପାରିଲୁ ନା? ୟା ପରେ କାହାକୁ ସାହାଯ୍ୟ କରିବା କିଛି ଦରକାର ନାହିଁ, ହେଲା? ଏ ଗରିବ ଲୋକଙ୍କର ପ୍ରକୃତି ସେମିତି। ଧନୀ ଲୋକମାନଙ୍କୁ ଦେଖିଲେ ସେମାନେ ନିଜର ସ୍ୱାର୍ଥ ପୂରଣ କରିବାକୁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ସ୍ୱାର୍ଥ ପୂରଣ ହେଇଯାଏ ମୁହଁ ବୁଲେଇକି ଚାଲିଯାଆନ୍ତି। କିନ୍ତୁ ତୁ ଜମା ଚିନ୍ତା କରନା, ତୋ ସହିତ ତୋ ମା ଅଛି ନା, ତୋର କାହାକୁ ଦେଖିବା କିଛି ଦରକାର ନାହିଁ, ହେଲା? ଆରେ ମୁଁ ତୋତେ ଯେଉଁ କଥା କହିବାକୁ ଆସିଥିଲି, ତୁ ଶୀଘ୍ର ରେଡ଼ି ହେଇଯା, ଆମେ ଜନ୍ମାଷ୍ଟମୀ ଉତ୍ସବକୁ ଯିବା। ଜଲ୍ଦି ଶୀଘ୍ର ବାହାର।
କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ,
ରୁହନ୍ତୁ, ରହିଯାଆନ୍ତୁ, ସେମିତି କରନ୍ତୁନି, ଘର ଭିତରକୁ ଯାଆନ୍ତୁନି, ମ୍ୟାଡ଼ାମ ଆମକୁ ମାରିବେ।
କାର୍ତ୍ତିକ, କାର୍ତ୍ତିକ,
ରୁହନ୍ତୁ, ରହିଯାଆନ୍ତୁ।
ମଲ୍ଲିକ, ଏତେ ଅଭଦ୍ରଙ୍କ ଭଳି କିଏ ପାଟି କରୁଛି?
ଆପଣ ଏଠି?
What nonsense! ମୋ ଘରେ ମୁଁ ରହିବିନି ତ ଆଉ କିଏ ରହିବ?
ଏଇଟା ଆପଣଙ୍କ ଘର?
ତୁ କହ, ତୁ ଏଠି କ'ଣ ପାଇଁ ଆସିଛୁ ଆଉ ଏତେ ଜୋରରେ କ'ଣ ପାଇଁ ପାଟି କରୁଛୁ? ତୁ କାର୍ତ୍ତିକକୁ କ'ଣ ପାଇଁ ଖୋଜୁଛୁ?
ମୋର ଯେତେବେଳେ ପ୍ରଥମ ଥର କାର୍ତ୍ତିକ ସହ ଦେଖା ହେଲା, ସେତେବେଳେ ମତେ ବୁଝିଯିବାର ଥିଲା ଯେ ଏତେ ଗର୍ବୀ ଆଉ ଅହଙ୍କାରୀ ପୁଅ ତ କେବଳ ଆପଣଙ୍କର ହିଁ ହେଇପାରିବ। ଆପଣଙ୍କ ପୁଅ କାର୍ତ୍ତିକ ମୋ ଭଉଣୀ ସହିତ ସମ୍ପର୍କ ରଖିଥିଲା। ଏବେ ମୋ ଭଉଣୀ ମା ହେବାକୁ ଯାଉଛି, କାର୍ତ୍ତିକ ପିଲାର ମା। ଆପଣଙ୍କୁ ମୋ କଥା ମଜା ଭଳି ଲାଗୁଛି? ଏତେ ବଡ଼ କଥା ଇଏ, ହେଲେ ଆପଣ ମୋ କଥା ଉପରେ ହସୁଛନ୍ତି। ଆପଣ ଏ କଥାଟାକୁ ଥଟ୍ଟା ବୋଲି ଭାବୁଛନ୍ତି?
କାର୍ତ୍ତିକ, ତମେ ମୋତେ ଏଇଠି କାହିଁକି ନେଇକି ଆସିଲ?
ସେଦିନ ନା ମୁଁ ତମକୁ ସେଠି ଏକୁଟିଆ ଛାଡ଼ିକି ଚାଲି ଯାଇଥିଲି, କିନ୍ତୁ ଗଲା ପରେ ମୁଁ ମୋ ଭୁଲ ବୁଝିପାରିଲି। ଏବେ ଦେଖ, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିଛି ଆଉ ମୁଁ ଏଇଟା ବୁଝିସାରିଛି ଯେ ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ତମେ ମୋତେ ଏଇ କଥା କହିବା ପାଇଁ ଏଇଠିକି ନେଇକି ଆସିଛ?
ହଁ, ହେଲେ ଏଥର ମୁଁ ତମ ସହିତ ପ୍ରାଙ୍କ କରୁନି କି ମୋ ସାଙ୍ଗମାନଙ୍କ ସହିତ ଚ୍ୟାଲେଞ୍ଜ ଲଗେଇ ତମ ସହିତ ଗେମ୍ ଖେଳୁନି। ମୁଁ ଏଠି ତମକୁ ଯାହା ସବୁ ବି କହୁଛି ନା, ସବୁ ମୋ ହାର୍ଟରୁ କହୁଛି। ମୁଁ ନା ସତରେ ତୁମକୁ ଭଲ ପାଏ। ମୁଁ ତମ ପାଖରେ ରହିବା ପାଇଁ ଚାହୁଁଛି, ତମକୁ ନିଜର କରିବା ପାଇଁ ଚାହୁଁଛି। I really love you, Krishika. ହେଲେ ତମେ ବି ଗୋଟେ କଥା ମନେ ରଖ, ୟା ପରଠୁ ଆଉ କେବେ ବି ନିଜର କ୍ଷତି କରିବାକୁ ଚେଷ୍ଟା କରିବନି। ମୁଁ ତମକୁ ହରାଇବା ପାଇଁ ଚାହୁଁନି, କାରଣ ତମକୁ ହରାଇବାର କଷ୍ଟ କ'ଣ ମୁଁ ବୁଝିସାରିଛି।
ଆରେ ଇନା ଟିନା, ତମେ ଦି ଜଣ ଏଇଠି କ'ଣ କରୁଛ?
ତମେ ରେଡି ହେଇଗଲ?
ହୁଁ, ମୁଁ ତ ରେଡ଼ି ଅଛି, କିନ୍ତୁ ତମମାନେ ରେଡ଼ି ହବନି କି?
ନାଇଁ, ମାନେ ସେ କଥା କ'ଣ କି, ଆମେ ଭାବିଲୁ ଯେ ତମ ସହିତ ମ୍ୟାଚିଂ କରି ଡ୍ରେସ୍ ପିନ୍ଧିବୁ, ସେଇଥିପାଇଁ ଆମେ ଟିକେ ଲେଟ୍ କରିଦେଲୁ।
ଆଚ୍ଛା, ତମେ ଦି ଜଣ ମୋ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବ? କାଇଁ, ଭାଇ ଭଉଣୀ ଦେଖାଯିବାର ଇରାଦା ଅଛି କି?
କ'ଣ ଭାଇ ଭଉଣୀ? ଓ ନୋ, ତମେ କେବେ ବୁଝି ହିଁ ପାରିବନି ଆମ କଥା।
ୟା ପାଖରେ କାର୍ତ୍ତିକ ଏମିତି କ'ଣ ଦେଖିଲା ଯେ ୟାକୁ ତ ଗର୍ଲଫ୍ରେଣ୍ଡ ବନେଇଦେଲା?
ମ୍ୟାଡ଼ାମ, ଲାଗୁଛି ବୋଧହୁଏ କିଛି ଗୋଟେ ଗଡ଼ବଡ଼ ହେଇଛି। ଆମେ ୟା ପାଇଁ ଫସି ଯାଇପାରନ୍ତି।
ତୁ କହ, ତୋର କ'ଣ ଦରକାର? ଟଙ୍କା।
ଗୋଟେ ମିନିଟ୍ ମଲ୍ଲିକ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୋର କିଛି କରିବା ଦରକାର ନାହିଁ, ନେ ଟଙ୍କା ନେ, ଆଉ ତୋ ଭଉଣୀର ଇଜ୍ଜତକୁ ବଞ୍ଚା। ଟଙ୍କା ପାଇଁ ଦୁନିଆ ଆଗରେ ତାକୁ ଛୋଟ କରିଦେନା।
ଟଙ୍କା ପାଇଁ ଆପଣଙ୍କର ଏତେ ଗର୍ବ ନା? ଆପଣ ଭାବନ୍ତି ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣି ହବ, ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବେ। ଗୋଟେ ନିରୀହ ଝିଅର ଇଜ୍ଜତକୁ ବି ଆପଣ ଟଙ୍କା ଦେଇକି କିଣି ଦେଇପାରିବେ। ଜଣଙ୍କର ଭୁଲ ନଥିବା କ୍ଷମାକୁ ବି ଆପଣ ଟଙ୍କା ଦେଇକି ତାକୁ ଘୋଡ଼େଇ ଦେଇପାରିବେ। ଭଉଣୀର ଭଲ ପାଇବାକୁ ଆପଣ ମାରି ଦେଇପାରିବେ। ଆପଣଙ୍କର ପୁଅ କରିଥିବା ଭୁଲକୁ ଟଙ୍କା ଫିଙ୍ଗିକି ଆପଣ ଘୋଡ଼େଇ ଦେଇପାରିବେ। ନାଇଁ ଭବାନୀ ଦେବୀ, ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ତାର ଓଜନ କେବେ ବି ଗୋଟେ ଝିଅର ଇଜ୍ଜତ ଠାରୁ ଅଧିକା ହେଇପାରେନି। ଗୋଟେ ମାର ଗର୍ଭ ଯନ୍ତ୍ରଣା ଠାରୁ କେବେ ବି ଅଧିକା ହେଇପାରିବନି। କାହା ଜୀବନ ଠାରୁ ଅଧିକା ହେଇପାରିବନି। ଯେଉଁମାନେ ନିଜର ସମ୍ମାନ, ସ୍ୱାଭିମାନ ଆଉ ସଂସ୍କାରକୁ ଟଙ୍କା ଠାରୁ ବଡ଼ ଭାବନ୍ତି, ସେମାନଙ୍କୁ ଆପଣ ଟଙ୍କା ଦେଇକି କେବେ ବି କିଣିପାରିବେ। ଯେଉଁମାନେ ନିଜର ବିବେକ ଆଉ ମଣିଷ ପଣିଆକୁ ସମ୍ପତ୍ତି ବୋଲି ଭାବନ୍ତି, ସେମାନଙ୍କୁ ଆପଣ ଟଙ୍କା ଦେଇକି କିଣିପାରିବେ।